ଗୋଲ୍ଡ ସ୍ମଗଲିଂର ଗେଟୱେ ହୋଇଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ପୁଣି ଜବତ ହେଲା ସୁନା। 170.75 ଗ୍ରାମର ସୁନା ଜବତ କଲା କଷ୍ଟମ ବିଭାଗ। ଜବତ ସୁନାର ଆନୁମାନିକ ମୂଲ୍ୟ 5,52,000 ଟଙ୍କା ହେବ। ତାମିଲନାଡୁର ରାମନାଥପୁରମରୁ ଜଣେ ଯାତ୍ରୀଙ୍କଠାରୁ ଏହି ସୁନା ଜବତ ହୋଇଛି। ତେବେ ସେ ଏୟାର ଏସିଆର AK31 ବିମାନରେ କ୍ୱାଲାଲମ୍ପୁରରୁ ଆସୁଥିଲେ। ଯାଞ୍ଚ ବେଳେ ତାଙ୍କ ଟ୍ରଲି ବ୍ୟାଗରୁ ଏହି ସୁନା ଜବତ ହୋଇଛି। ଯାତ୍ରୀ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହେଉଛି। ତେବେ ଗତ ମାସ 13 ତାରିଖରେ 690 ଗ୍ରାମରୁ ଅଧିକ ସୁନା ଜବତ କରିଥିଲା କଷ୍ଟମ୍ସ ବିଭାଗ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବୁ, ପୁଣି ଥରେ ସୁନା ଜବତ ହେଲା ଏବଂ କୋଉଭଳି ପରିସ୍ଥିତିରେ ସୁନା ଜବତ ହୋଇଛି?
ଦେଖନ୍ତୁ, ଯୋଉ ଯାତ୍ରୀ ଜଣକ ଅଟକ ଅଛନ୍ତି ତାଙ୍କ ଘର ତାମିଲନାଡୁ। ସେ ଏୟାର ଏସିଆ ଫ୍ଲାଇଟ୍ ନମ୍ବର AK31ରେ କ୍ୱାଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିଲେ ଏବଂ ଭୁବନେଶ୍ୱରରେ ଗେଟ୍ରୁ ବାହାରିବା ପରେ ତାଙ୍କ ଉପରେ ସନ୍ଦେହ କରିଥିଲା କଷ୍ଟମ ବିଭାଗ ଏବଂ ତାଙ୍କର ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ପରେ ତାଙ୍କ ପାଖରୁ 170 ଗ୍ରାମର ସୁନା ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 5,52,000 ଟଙ୍କା ହେବ ବୋଲି ଆଶା କରିଛି କଷ୍ଟମ ବିଭାଗ। ତେବେ ଯୋଉ ଯାତ୍ରୀ ଜଣକ ଆସିଥିଲେ, ସେ କ୍ୱାଲାଲମ୍ପୁର କାହିଁକି ଯାଇଥିଲେ କିମ୍ବା କେଉଁ ଉଦ୍ଦେଶ୍ୟ ଯାଇଥିଲେ, ଯଦି ତାଙ୍କ ଘର ତାମିଲନାଡୁ ସେ ଭୁବନେଶ୍ୱରରେ କାହିଁକି ଓହ୍ଲେଇଲେ, କିମ୍ବା ପୂର୍ବରୁ କେବେ ଏଭଳି ଚୋରାଚାଲାଣ କରିଥିଲେ କି, ଏମିତି ବିଭିନ୍ନ ଦିଗ ରହିଛି। ସେ ଦିଗ ନେଇ ଏବେ କଷ୍ଟମ ବିଭାଗ ତାକୁ ପଚରାଉଚରା କରୁଛି। ମଧୁ,
ଆପଣ ଯାହା କହୁଛନ୍ତି ଯେ ବାରମ୍ବାର ଏଭଳି ସୁନା ଜବତ ହେବା, ଏହାକୁ ନେଇକି କିଛି ପ୍ରତିକ୍ରିୟା ମିଳୁଛି କି କଷ୍ଟମ୍ସ ବିଭାଗ ତରଫରୁ?
ଦେଖନ୍ତୁ, ପୂର୍ବରୁ ବାରମ୍ବାର ଏଭଳି ସୁନା କାରବାର ହେଉଛି କିମ୍ବା ସୁନାର ଯୋଉ ଅଛନ୍ତି ସ୍ମଗଲର ସେମାନଙ୍କୁ କଷ୍ଟମ ବିଭାଗ ଧରିଛି। ତେଣୁ ବାରମ୍ବାର ଯେହେତୁ ସୁନା କାରବାର ହେଉଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରକୁ ସମସ୍ତେ ଟାର୍ଗେଟ କରୁଛନ୍ତି, ହୁଏତ ଏହା ଯେହେତୁ ନୂଆ କରି ଆନ୍ତର୍ଜାତିକ ବିମାନ ବନ୍ଦର ହୋଇଛି, ମାନ୍ୟତା ପାଇଛି, ତେଣୁ ବୋଧହୁଏ ସବୁ ଯୋଉ ସୁନା ଚୋରାଚାଲାଣକାରୀ ମାନେ ଏହାକୁ ସହଜ ବୋଲି ଭାବୁଛନ୍ତି। ତେଣୁ ପୂର୍ବରୁ ଯେହେତୁ ବିଭିନ୍ନ ସମୟରେ କଷ୍ଟମ ବିଭାଗ ଗିରଫ କରିଛି ଏବଂ ବିପୁଳ ପରିମାଣରେ ସୁନା ମଧ୍ୟ ଜବତ କରିଛି, ତେବେ ଘଟଣାର ମାଷ୍ଟର ମାଇଣ୍ଡ କିଏ କିମ୍ବା କାହା ପାଇଁ ଏସବୁ ସୁନା କାରବାର ହଉଛି ତାହାର ଖିଅ ଏଯାଏଁ ପାଇପାରିନି କଷ୍ଟମ ବିଭାଗ। ତେଣୁ ଯିଏ ଘଟଣାର ମୁଖ୍ୟ ଖଳନାୟକ କିମ୍ବା ମାଷ୍ଟର ମାଇଣ୍ଡ ଯିଏ, ତାକୁ ଯଦି କଷ୍ଟମ ବିଭାଗ ଧରିପାରନ୍ତା, ହୁଏତ ଏଭଳି କାରବାରର ପର୍ଦ୍ଦାଫାଶ କରିପାରନ୍ତା ବୋଲି ଆଶା କରାଯାଉଛି। ମଧୁ,
ନିଶ୍ଚିତ ଆପଣ ଯାହା କହୁଛନ୍ତି ଯେ ବାରମ୍ବାର ଏଭଳି ସୁନା ଜବତ ହେବା କୋଉଠି ନା କୋଉଠି ଗୋଟେ ଭୁବନେଶ୍ୱର ବିମାନ ବନ୍ଦର ଗୋଟେ ଗେଟୱେ ବର୍ତ୍ତମାନ ପାଲଟିଛି ଏବଂ ଯାହାର ଖିଅ ବର୍ତ୍ତମାନ କଷ୍ଟମ୍ସ ବିଭାଗ ଖୋଜିଲେ ମଧ୍ୟ ପାଉନାହିଁ ଏବଂ ଯେଉଁଭଳି ଭାବରେ ବାରମ୍ବାର ସୁନା ଜବତ କରାଯାଉଛି ଭୁବନେଶ୍ୱର ଏୟାରପୋର୍ଟରୁ, ନିଶ୍ଚିତ ଭାବରେ ଏହା ଗୋଟେ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ଘଟଣା ବିଷୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।